ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଅଛି, କାରଣ ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ ଏବଂ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିକଶିତ ଭାରତ ଯେଉଁ ମୁଁ ଯେଉଁ ସାମିଲ ହେଇଛି ଆଜି ଗୋଟେ ଗୁଣ୍ଡୁଚି ମୂଷା ଭଳିଆ, ସେଥିପାଇଁ ମୁଁ ବହୁତ ଆନନ୍ଦିତ। ନିଶ୍ଚିତ ଭାବରେ କଂଗ୍ରେସ ସହିତ ଫାଇଟ୍ ହେବ, ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ରହିବ ସୋରରେ। ବଳେ ଆପଣ ସନ୍ଧ୍ୟା ସୁଦ୍ଧା ଜାଣିପାରିବେ କିଏ ଭାଜପାର ପ୍ରାର୍ଥୀ। ଆପଣ ଜାଣିପାରିବେ ସନ୍ଧ୍ୟା ସୁଦ୍ଧା ଯାହାର ଟିକେଟ୍ରେ ଭାଜପାରୁ କରିବି, ଆପଣ ଦେଖୁଥିବେ ଭାଜପାରୁ କରିବି। ଭାଜପାର ସମସ୍ତ ନେତୃତ୍ୱ ମୋ ସାଙ୍ଗରେ ଅଛନ୍ତି, ଆପଣମାନେ ଲକ୍ଷ୍ୟ କରୁଥିବେ।
ନାଇଁ, ବର୍ତ୍ତମାନ ଗୋଟେ ଆମେ ଦ୍ୱନ୍ଦ୍ୱରେ ପଡୁଛୁ ଯେ ଭାଜପା କ'ଣ ଦୁଇଟା ପ୍ରାର୍ଥୀ କି ସୋରରେ?
ଆପଣମାନେ ସନ୍ଧ୍ୟା ସୁଦ୍ଧା ପୁରା କ୍ଲିୟର ପିକ୍ଚର ପାଇବେ। ବର୍ତ୍ତମାନ ଟେଲର ଅଛି, ଫିଲ୍ମ ବାକି ଅଛି।
ନେତୃବୃନ୍ଦ ଆପଣଙ୍କ ସହିତ?
ନିଶ୍ଚିତ ଭାବରେ।
ନେତୃବୃନ୍ଦ ଅଛନ୍ତି?
ହଁ, ନିଶ୍ଚିତ ଭାବରେ ସମସ୍ତେ ଅଛନ୍ତି।
କେତେ ଭୋଟ ପାଇବା ଆଶା କ'ଣ ଅଛି?
ଆଶା ଅନେକ। ନିଶ୍ଚିତ ଭାବରେ ଆମେ ଜିତିବୁ ଏଥର, ବିଜୟ ସୁନିଶ୍ଚିତ। ଭାରତୀୟ ଜନତା ପାର୍ଟିର ସୋର ନିର୍ବାଚନ ମଣ୍ଡଳୀରେ ବିଜୟ ସୁନିଶ୍ଚିତ। ଦଳ ଟିକେଟ୍ ଆପଣ ସନ୍ଧ୍ୟା ସୁଦ୍ଧା ଦେଖିପାରିବେ, ନିଜେ ଦେଖିବେ, ଆଖିରେ ଦେଖିବେ, ବିଶ୍ୱାସ ବି କରିବେ।